ବର୍ଷ ଏକ, କିନ୍ତୁ ଅପରାଧ ବହୁତ ସାରା ଅନେକ ହେଇସାରିଲାଣି। ଆମର ବଳଙ୍ଗା ଯେଉଁ ଛାତ୍ର ପୋଡ଼ି ହେଲା, ତା ସହିତ ଆମର ଯେଉଁ ଭୋଗରାଇରେ ଯେଉଁ FM college university of student Soumyashree Bishi, ତାର ମୃତ୍ୟୁ ହେଲା। ଏଥିପାଇଁ ନାରୀକୁ ନ୍ୟାୟ ମିଳିନି। ନାରୀକୁ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି ଆଉ ତା ସହିତ ନିଯୁକ୍ତିର ବି ବହୁତ ଅଭାବ ଦେଖାଯାଉଛି। ନାରୀ ନିର୍ଯାତନା ପାଇଁ ଆମେ ଏଠି ଏକତ୍ରିତ ହେବାର କାରଣ, ଆମେ କଲେକ୍ଟରକୁ ଆଜି ଦାବିପତ୍ର ଜଣାଇବୁ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାର କାରଣ କ'ଣ, ଫଳାଫଳ କ'ଣ ଏବଂ ନାରୀମାନଙ୍କୁ କେମିତି ସହଜ ଆଉ ସୁଲଭ ଉପାୟରେ ନ୍ୟାୟ ପ୍ରଦାନ କରାଯାଇଥିବା, ସେଥିପାଇଁ ଆମର ଲକ୍ଷ୍ୟ। ତା ସହିତ ଦିନକୁ ଦିନ ନାରୀଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ମାନ ନିଆଯିବ, ସେଇଟା ହେଉଛି ଆମର ମୁଖ୍ୟ କାରଣ।
ଅସୁରକ୍ଷିତ କେମିତି ହେଲା ନାରୀ? ବିଜେପି ସରକାର ଆସିଛି, ଗୋଟେ ବର୍ଷ ସରକାର, ଅସୁରକ୍ଷିତ କେମିତି ହେଲା?
ଅସୁବିଧା ହେଉଛି ନାରୀମାନେ ଯେଉଁ ଯାହା ବି ଗ୍ରିଭାନ୍ସ ଦେଉଛନ୍ତି ଟ୍ୱିଟର ମାଧ୍ୟମରେ ହେଉ କି ଯେଉଁଟାକି ମେନ୍ କାରଣ ଆମର ଯିଏ ସରକାର ଅଛନ୍ତି, ବିଜେପି ସରକାର, ସେମାନେ ଅଣଦେଖା କରୁଛନ୍ତି। ଯେଉଁ ଅଣଦେଖା କରିବା ମାତ୍ରରେ ସେମାନେ ଆଉ କେତେ ଦିନ ନ୍ୟାୟ ପାଇଁ ଇଏ କରିବେ? 7-8 ମାସ ସୌମ୍ୟଶ୍ରୀ ବିଶି ଭଉଣୀ 7-8 ମାସ ଷ୍ଟ୍ରଗଲ୍ କଲା ପରେ ତାପରେ ସିଏ ନିଜେ ଷ୍ଟେପ୍ ନେଲା। ଏଇଟା ମାନେ କ'ଣ? ଏଇଟା ଗୋଟେ ପ୍ରି ପ୍ଲାନ୍ ମାନେ ମର୍ଡ଼ର କୁହାଯିବ। ଏଇଟା ଗୋଟେ ସୁଇସାଇଡ଼। It is not a suicide, it is a murder. ଆଉ ସରକାର ସେ ସୂର୍ଯ୍ୟବଂଶୀ ରକଫର୍ଡ ମିନିଷ୍ଟର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଆମର ଭଉଣୀ ଜଣକ ସୌମ୍ୟଶ୍ରୀ ବିଶି ଟ୍ୱିଟର କରିଥିଲେ, ସେଥିରେ କିଛି ସୁଫଳ ମିଳିଲାନି। ମୋହନ ମାଝୀଙ୍କୁ, ପ୍ରତାପ ଷଡ଼ଙ୍ଗୀ ଯିଏ ବାଲେଶ୍ୱର ସାଂସଦ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାର କାରଣ କ'ଣ? ଅପହରଣ ହେଉଛି, ଶିଶୁ ମୃତ୍ୟୁ ହେଉଛି, ତା ସହିତ ନିଯୁକ୍ତିର ଅନିୟମିତତା ଦେଖାଯାଉଛି, ନିଯୁକ୍ତିର ଅଭାବ ମଧ୍ୟ ଦେଖାଯାଉଛି, ତା ସହିତ ଧର୍ଷଣ ହେଉଛି, ମର୍ଡ଼ର ହେଉଛି, ଏସବୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଆମେ ଆଜି ଭଦ୍ରକ କଲେକ୍ଟରକୁ ଦାବିପତ୍ର ଦେବା ପାଇଁ ଯାଉଛୁ।
ଆପଣଙ୍କୁ ଲାଗୁଛି କି ବିଜେପି ସରକାର କୋଉଠି ନା କୋଉଠି ନାରୀ ସୁରକ୍ଷା ନେଇକି ବିଫଳ ହେଉଛି?
ହଁ, ବିଫଳ ହେଉଛି। ବିଫଳର କାରଣ ଅଛି, ବିଫଳ ହେଉଛି ମଧ୍ୟ। ଏତଦ୍ୱାରା ଆମେ ନାରୀମାନେ ବହୁତ ଅସୁରକ୍ଷିତ, ମୁଁ ମଧ୍ୟ ଅସୁରକ୍ଷିତ ମନେ କରୁଛି। ତେଣୁକରି ଆମମାନଙ୍କୁ ଉଚିତ ସୁରକ୍ଷା ପ୍ରଦାନ କରାଯିବାର ପଦକ୍ଷେପ ମାନେ ନିଆଯିବା ଦରକାର। ବିଶ୍ୱାଳ, ଚରମ୍ପା ଡଗରାସାହି, ୱାର୍ଡ଼ ନମ୍ବର 4।
ନାରୀ ସୁରକ୍ଷା ଓଡ଼ିଶାରେ ବିପର୍ଯ୍ୟସ୍ତ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ସବୁ କ୍ଷେତ୍ରରେ ନମ୍ବର 1 କରିଥିଲେ ଓଡ଼ିଶାକୁ ନେଇକି ସାରା ପୃଥିବୀରେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି ଓଡ଼ିଶାକୁ ମହିଳାମାନେ ଯିବା ସୁରକ୍ଷିତ ନୁହେଁ। ତେଣୁ ଆମର ଓଡ଼ିଶା ବର୍ତ୍ତମାନ କେଉଁ ଜାଗାରେ ନାରୀ ସୁରକ୍ଷାରେ ଆପଣମାନଙ୍କୁ ଆମକୁ ସମସ୍ତଙ୍କୁ ଜଣା। ତେଣୁ ଆମେ ଓଡ଼ିଶାର ବିଶେଷ କରି ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ମହିଳା ଜନତା ଦଳର ମହିଳାମାନେ ଆଜି ଏଠି ଏକତ୍ରିତ ହୋଇଛୁ। ରାଜ୍ୟପାଳଙ୍କ ପାଖକୁ, ମାନ୍ୟବର ରାଜ୍ୟପାଳଙ୍କ ପାଖକୁ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ ଯେ ଆମକୁ ସୁରକ୍ଷା ଦିଆଯାଉ। ପ୍ରତ୍ୟେକ ଦିନ ସୌମ୍ୟଶ୍ରୀ ବିଶି, ବଳଙ୍ଗା ଝିଅ କି ଛୋଟ ଝିଅଟେ, ତାକୁ ରେପ୍ କରି ମର୍ଡ଼ର କରି ବରଡ଼ାରେ ଢାଙ୍କି ଦିଆଯାଉଛି। କାହାକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦିଆଯାଉଛି, କାହାକୁ ଯାନବାହନରେ ରେପ୍ କରି ମର୍ଡ଼ର କରିଦିଆଯାଉଛି। କର୍ମସଂସ୍ଥାନରେ ମହିଳାଟିଏ ସୁରକ୍ଷିତ ନୁହେଁ। ଗ୍ୟାସ୍ ସିଲିଣ୍ଡର ବାଗେଇବାକୁ ଆସି କହିକିରି ପ୍ରଫେସରଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। ଏମିତି ପ୍ରତ୍ୟେକ ଦିନ ପେପର ଲଉଟେଇଲେ କୌଣସି ଦିନ ପେପର, ରେଡ଼ିଓ ଆଉ ମୋବାଇଲ, ଟିଭି କେଉଁଠି ବନ୍ଦ ନାହିଁ। ତେଣୁ ଆମେ ଭାରି କ୍ଷୁବ୍ଧ, ଆମେ ଦୁଃଖିତ। ଆମେ ମୋହନ ସରକାରଙ୍କୁ ଧିକ୍କାର କରୁଛୁ ଯେ ଯିଏ ସୁଭଦ୍ରା ଯୋଜନା କରିଥିଲେ ମହିଳାମାନଙ୍କ ପାଇଁ, ଏତେ କଥା କହିକି ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି ଆଜି ସରକାରକୁ ଆସିଲେ, କିନ୍ତୁ ଗୋଟେ ବର୍ଷ ଭିତରେ ମହିଳା କି ସୁରକ୍ଷା ପାଉଛି ଆପଣମାନେ ବହୁତ ଜାଣିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ମହିଳାମାନଙ୍କର ସୁରକ୍ଷା ପାଇଁ ନିଶ୍ଚିତ ସହଯୋଗ କରନ୍ତୁ, ଆମମାନଙ୍କର ଭଏସ୍ ହୁଅନ୍ତୁ ଆପଣ।
ଆମେ ବିଜୁ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ମହିଳା ଜନତା ଦଳ ତରଫରୁ ଏଇ ଯେଉଁ ମହିଳା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରାଲି ହେଇଛି ଯେ ଆମେ ବର୍ତ୍ତମାନ ଆମର ସମ୍ମାନୀୟ ଯେଉଁ ଜିଲ୍ଲାପାଳଙ୍କ ନିକଟରେ ଆମର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେବୁ। ଯେ ବିଶେଷ କରି ଏ ଦାବିପତ୍ରର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ମହିଳା ଅସୁରକ୍ଷିତ, ମହିଳାଙ୍କର ଯେଉଁ ନିର୍ଯାତନା ଚାଲିଛି, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମହିଳା ନିର୍ଯାତନା ଚାଲିଛି। ଏମିତିକି ଆପଣ ଜାଣୁଥିବେ, ଅତି କମ୍ରେ 15 ଜଣ ମହିଳାଙ୍କୁ ବର୍ତ୍ତମାନ ଯେଉଁ କରାଯାଉଛି, ଧର୍ଷଣ କରାଯାଉଛି, ନିର୍ଯାତନା ଦିଆଯାଉଛି। ତ ତାଙ୍କୁ ସୁରକ୍ଷା ଦିଆଯାଇପାରୁନି। ଏ ସରକାର ବର୍ତ୍ତମାନ ମହିଳାଙ୍କୁ, ନାରୀଙ୍କୁ, ଛାତ୍ରୀଙ୍କୁ, ଶିଶୁଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତ ଏଇ ଶୃଙ୍ଖଳା ମାନେ ଆଇନ ଦେବା ପାଇଁ, ବର୍ତ୍ତମାନ ନ୍ୟାୟ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବୁ। ସରକାର ଆମର ଦାବିକୁ ମାନି ନିଅନ୍ତୁ। ଯଦି ଆଗାମୀ ଦିନରେ ସେମାନେ ସୁରକ୍ଷା ନ ଦେଇପାରିବେ, ତାହେଲେ ନିଜେ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବାଟା ନିଶ୍ଚିତ ଭାବେ ଭଲ।